Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ଆମର କ'ଣ କି ସଂକ୍ରାନ୍ତି? ମେରୁ ପଣା ସଂକ୍ରାନ୍ତି। ଆମ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଲା ଓଡ଼ିଆ ନବବର୍ଷ, ଆମ ଓଡ଼ିଆମାନଙ୍କର ନବବର୍ଷ, ନୂତନ ବର୍ଷ ଆଉ ପଣା ସଂକ୍ରାନ୍ତି। ତ ଆମେ ସକାଳୁ ସକାଳୁ ଶାଶୁ ବୋହୂ ବାହାରିଲୁ ତ ସାମଲ ସାର୍ଙ୍କ ଘରକୁ। ତାଙ୍କର ସବୁବେଳେ ସବୁ ସଂକ୍ରାନ୍ତିରେ ତାଙ୍କ ଘରେ ସତ୍ସଙ୍ଗ ହୁଏ। ତ ସକାଳୁ ଆମେ ବାହାରି ପଡ଼ିଛୁ। ସେ ଟାଇମ୍ ଏବେ 7:30, 7:30 ହେଇନି, 7ଟା 10-15 ହେଇଛି। ଆଉ ଆସିଲା ବେଳେ ମାଦିକୁନ୍ଦାରେ ହେବ ଯଦି ଦର୍ଶନ କରିଦେବୁ, ତାପରେ ପୁଣି ଗାଁକୁ ଯିବୁ। ତ ଚାଲନ୍ତୁ, ଆମେ ସାମଲ ସାର୍ଙ୍କୁ ଜଲ୍ଦି ଯିବୁ, କାହିଁକିନା ଲେଟ୍ ବି ହେଲାଣି। ଆଉ କାଲି ଦଣ୍ଡ ଦେଖି ଯିବୁ ବୋଲି ଭାବୁଥିଲୁ, ଯାଇପାରିଲୁନୁ। ଆଉ କାଲି ରାତିରେ ଏତେ ବର୍ଷା, ଗଛପତ୍ର ଭାଙ୍ଗିକି କାଲି ରାତିରେ ଟୋଟାଲି କରେଣ୍ଟ ବି ନଥିଲା। ଦେଖିପାରୁଥିବେ, ଏପଟେ ବି ଗଛ ଭାଙ୍ଗିଛି ଆମର। ତ ଚାଲନ୍ତୁ ଜଲ୍ଦି ଯିବା, ଲେଟ୍ ହେଇଗଲାଣି ଆମକୁ। ଦେଖିପାରୁଥିବେ, ଡାଳ ସବୁ ଭାଙ୍ଗିଥିଲା ଆଉ କରେଣ୍ଟ ନଥିଲା। ସାମଲ ସାର୍ ଘରକୁ ଯାଉଛୁ।
ଧରିପାରିବେ। ପ୍ରେମୀଙ୍କ ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ଅହଙ୍କାରୀକୁ ଅହଙ୍କାରୀ ପରୀକ୍ଷା କରିପାରେ, ଗଳିତ ଅହଂକୁ କିପରି ସେ
ଫଳ ଆଉ ଏଠି ଆମର ପଣା। ତ ଦେଖନ୍ତୁ ସାଙ୍ଗମାନେ, କାଲିର ମାନେ କେଉଁ ପ୍ରକାର ବର୍ଷା ପବନ ହେଇଛି। ମାନେ ସେଠି ଗୋଟେ ଆମର ଅଛି ନା ଟ୍ରାନ୍ସଫର୍ମର ଭଳିଆ, ଦେଖିବେ ତା ଉପରେ ପୁରା ମାନେ ଡାଳଟା ପୁରା ପଡ଼ିଯାଇଛି। ଦେଖିପାରୁଥିବେ, ମାନେ କରେଣ୍ଟ ତାର ମାନେ ଦେଖିପାରୁଥିବେ, ୟାର ଉପରେ ପୁରା ଡାଳଟା ପଡ଼ିଛି। ମାନେ ସକାଳୁ ଆସିଥିଲେ ସେମାନେ ଘୁଞ୍ଚେଇ ବି ନାହାନ୍ତି ସେଇଟା। ଦେଖିପାରୁଥିବେ, ଲାଇନ୍ ମାନେ ସକାଳୁ ଆସିଥିଲେ, ସେମାନେ କାହିଁ ଏଇଟା କାଢ଼ି ନାହାନ୍ତି, ପଳେଇଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ଏପଟେ ଆଉ କେତେ ସାରା ଭାଙ୍ଗିକି ପଡ଼ିଛି। ଦେଖିପାରୁଥିବେ, ସେ ତାର ପାଖରେ ବି ସେ ସବୁ ଭାଙ୍ଗି ଯାଇଛି। ଆଉ ରାସ୍ତାରେ ତ ଏବେ ଆସିଲା ବେଳେ ଦେଖିଲି ବହୁତ ସାରା ଗଛପତ୍ର ଭାଙ୍ଗିକି ଅଛି। ଆଉ ଏପଟେ ଦେଖିପାରୁଥିବେ, ମାନେ କେଉଁ ପ୍ରକାର ମାନେ ଗଛର ଇଏ ଗୁଡ଼ାକ ପଡ଼ିଛି, କୃଷ୍ଣଚୂଡ଼ା ଫୁଲ ଗଛର ଯେଉଁ ଫଳ ଗୁଡ଼ାକ। ଆଉ ଦେଖିପାରୁଥିବେ, ମାନେ କେଉଁ ପ୍ରକାର କାଲି ବର୍ଷା ହେଇଛି କୁହନ୍ତୁନି ସାଙ୍ଗମାନେ, ପ୍ରବଳ ବର୍ଷା ପବନ। ବର୍ଷା ହେଲେ ଚଳିବ, କିନ୍ତୁ ଯେଉଁ ପବନ ହେଉଛି ଗଛ ଗୁଡ଼ାକ ଭାଙ୍ଗି ଯାଉଛି, ସେଥିପାଇଁ କରେଣ୍ଟ ଆଉ କାଲିଠୁ ନଥିଲା। ମାନେ ମୁଁ ସତ୍ସଙ୍ଗରୁ ଏବେ ଜଷ୍ଟ ଆସୁ ମାନେ ପହଞ୍ଚିଗଲି କଲେଜରେ, କ୍ୱାର୍ଟରକୁ ଯାଇନି। ଟାଇମ୍ ଆସିକି 10ଟା ହେବ 5 ମିନିଟ୍ ଅଛି। ଆଉ ମାଆଙ୍କୁ ମୁଁ ଛାଡ଼ି ଦେଇକି ଆସିଲି, ମାନେ ସେ ଛକରେ ମା ଯିବେ ଏବେ। ତ ମାଆଙ୍କୁ ଛକରେ ଛାଡ଼ି ଦେଇକି ଆସିଲି, ମା ଅଟୋରେ ପଳେଇବେ ଏବେ ଘରକୁ। ଆମେ ମାନେ ସ୍କୁଟିରେ 3 ଜଣ ଯିବା ପାଇଁ କମ୍ଫର୍ଟେବୁଲ୍ ହେଉନି ନା। ତାପରେ ଶାଢ଼ୀ ପିନ୍ଧି ଗୋଟେ ସାଇଡ଼୍ରେ ବସିଲା ବେଳକୁ ମାନେ ଗୋଟେ ସାଇଡ଼୍ ହିଁ ଟାଣୁଛି, ମାନେ କମ୍ଫର୍ଟେବୁଲ୍ ହେଉନି। ସ୍କୁଟି ବି ଠିକ୍ ନାହିଁ ଏମିତିରେ ବି। ତ ସେଥିପାଇଁ ମାଆଙ୍କୁ ଏବେ ଛାଡ଼ିଦେଲି ଛକରେ, ଆଉ ମା ଯିବେ ଏବେ ଗାଁକୁ। ଆଉ ଆମେ 10ଟା ପରେ ଯିବୁ, କାହିଁକିନା ଗୋଟେ କାମଟେ ଅଛି, ଗୋଟେ ଦୋକାନକୁ ଯିବାର ଅଛି, ତ ଗୋଟେ ଜିନିଷ ନେବାର ଅଛି, ତ ଦୋକାନକୁ ଯିବାକୁ ପଡ଼ିବ। ଦୋକାନ ତ 10ଟା ପରେ ହିଁ ଖୋଲେ। ତାପରେ ଆଜି ଯେକାଳେ ଆମର ଓଡ଼ିଆ ହିନ୍ଦୁ ନବବର୍ଷ, ତାପରେ ହନୁମାନ ଜୟନ୍ତୀ, ତ ଦୋକାନ ଗୁଡ଼ାକ ବି ଖୋଲିବ ଯେ ଟିକେ ଲେଟ୍ରେ ଖୋଲିବ ନା କ'ଣ କରିବ କେଜାଣେ, ଦେଖିବା। ଆମେ ତ ଯାହାହେଲେ ବି 10ଟା, 10ଟା ତ ନୁହଁ, 10ଟା ତ ଏବେ ହେବ, 11ଟା ଭିତରେ ପଳେଇବୁ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି। ଗଲେ ପୁଣି ପଣା କରିକି ପିଆ ହେବ ନା।
ଆଉ ସାଙ୍ଗ ଘରକୁ ଯାଇଥିଲୁ, ସେଠି ତ ଆମେ ପଣା ପିଇ ଦେଇଛୁ, ହେଲେ ଘରେ ତ ନିହାତି କରିବାକୁ ପଡ଼ିବ। ତ ସେଇଟା ପ୍ରସାଦ ଭାବିକି ଆମେ ପିଇକି ଆସିଛୁ। ତ ଘରେ ପୁଣି ଆଉଥରେ କରିବାକୁ ପଡ଼ିବ, ଆଉ ଥରେ ଠାକୁରଙ୍କୁ ଦେବାକୁ ପଡ଼ିବ। ତ ଏମିତି କଥା। ତ ଚାଲନ୍ତୁ ଯିବା କ୍ୱାର୍ଟରକୁ। ବାବୁ ମାନେ ଘରେ ତ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଏତେ ବ୍ୟସ୍ତ, ମାନେ ଘରକୁ ଆସିଲା ବେଳେ କିଛି ଗେଷ୍ଟ ଆସିକି ଥିଲେ, ସେଥିପାଇଁ ବୋଲି ଆସିକି ପଣା ତ କରାହେଇଥିଲା ଘରେ, ପୁଣି ଆଉଥରେ ଆମେ ଆଉ ଟିକେ ପଣା କଲୁ, ଯାହା ଧରିକି ଆସିଥିଲୁ। ତ ଦେଖନ୍ତୁ ମୁଁ କେତେ ପଣା ପିଉଛି, ଏତିକି ଧରିକି ଆସିଛି। ହୁଁ ହୁଁ ଆମ୍ବ ଖଟା ହେଇଯାଉଛି, ଆମ୍ବଳା ହେଇଯାଉଛି। ବେଶୀ ଆମ୍ବଳା ହେଇଯାଉଛି। କୋଉଠୁ ଗଛରେ ତ ହେଇଥିବ ଆଉ କ'ଣ। ବେଲ ଆଣିଥିଲି, କିନ୍ତୁ ବେଲ ଖଟେଇବା ପାଇଁ ବି ଟାଇମ୍ ହେଲାନି।
The next day.
Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆମେ ଏବେ ସକାଳୁ ମନ୍ଦିର ବାହାରି ଯାଇଛୁ, ମାନେ ବାହାରି ସାରିଛୁ, ଯିବୁ। ତ ଚାଲନ୍ତୁ ଯିବା ମନ୍ଦିର। ମହାପ୍ରଭୁ ଆସୁଛନ୍ତି। ଚାଲ। ଟିକଲି ଟିକଲି ମଝିରେ, ଟିକଲି ମଝିରେ।
ଓହୋ।
ଲାଗିଲା କି ନାଇଁ?
ଲାଗିଛି।
ଦେଖାଯାଉନି। ଠାକୁରଙ୍କ ବନବାସ ବେଶ, ଠାକୁରଙ୍କର ବନବାସ ବେଶ ନାଇଁ କି? ଆଉ ଆମେ ତ ଦିନେ ବି ଦେଖି ଆସିପାରୁନି ଏପର୍ଯ୍ୟନ୍ତ। ଆଜି କ'ଣ ହବ? ଦଶରଥ ମରିଗଲେଣି। ଆଉ ଆଜି ତାର ଆଜି ସୂର୍ପଣଖା, ତାହେଲେ ଆଜି ଦେଖି ଆସିବୁ। ଆଉ ନା, ଦିନେ ବି ଆସି। ହଁ, ନିହାତି ଧରିକି ଆସିବୁ। ଆଉ ତ ଆମର ପୂଜା ସରିଗଲା। ଆଉ ଆଜି ଦେଖି ଆସ, ଆଜି ସୂର୍ପଣଖା ନାକ ଆଜି। ତ ଦିନେ ବି ଆମେ ଦେଖିବା ପାଇଁ ଆସିନୁ, କିନ୍ତୁ ଆଜି ଆସିବୁ। ଆଜି ହେଉଛି ସୂର୍ପଣଖାର ନାକ କଟିଂ ହେବ। ଦଶରଥ ମରିସାରିଲେଣି, ବାହାଘର ଜନ୍ମ ସବୁ ହେଲାଣି, କିନ୍ତୁ ଆମେ ଦିନେ ବି ଆସିନଥିଲୁ। କିନ୍ତୁ ଆଜି ନିହାତି ଆସିବୁ, କାହିଁକିନା ସୂର୍ପଣଖା ନାକ କଟିଂ ବଢ଼ିଆ ହେବ ଆଜି। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ମନ୍ଦିରରୁ। ଆଉ ତ ଏପଟେ ତ ରାମ ମନ୍ଦିର, ଆଉ ଏପଟେ ଆମର ମା ଲଙ୍କେଶ୍ୱରୀଙ୍କର, ମାନେ ଆଗରୁ ପୁରୁଣା ମନ୍ଦିର ଯେଉଁଟା ଏଇଟା ଏପଟେ, ତାପରେ ଏପଟେ ନୂଆରେ କରାହେଲା। ସେପଟେ ରାମଙ୍କର, ରାମ ସୀତା, ରାମ ଲକ୍ଷ୍ମଣ ସୀତା, ଏପଟେ ଲଙ୍କେଶ୍ୱରୀ ମାଙ୍କର। ଆଉ ନାଚ ହେଉଛି ସେ ମଝିରେ ସାହିରେ। ଆମେ ତ ଆଜି କିନ୍ତୁ ଆସିବା, ଦିନେ ବି ଆସିନାହିଁ କିନ୍ତୁ ନାଇଁ। ଦେଖନ୍ତୁ, ଏତିକି করে ସବୁ ସରିଲା। ଏଇଟା କାହାର ମୁଣ୍ଡ ଚାହିଁ? ଏଇଟା ବି ପିନ୍ଧିକି ନାଚୁଛନ୍ତି ନା? ନାଇଁ ନାଇଁ, ରାବଣ ନାହିଁ, ଏଇଟା ବିଭୀଷଣ କି କାହାର ଗୋଟେ ବୋଲି କହୁଥିଲେ। ଦେଖନ୍ତୁ ସାଙ୍ଗମାନେ, ବାଘର। ଆଉ ଏଇଟା କାହାର? ଏଇଟା ଶୁଆ, ମାନେ କ'ଣ ଗୋଟେ ଇଏ ଜଟାୟୁ ପକ୍ଷୀର। ଆଉ ଏଇଟା ସୂର୍ପଣଖାର ନାକ କଟିଂ ଆଜି ହେବ। ଏଇଟା ନାକ କଟିଲା ପରେ, ମାନେ ଏଇଟା ରେଡ୍ ହେଇଯାଇଛି। ଆଉ ନାକ ନ କଟିଲା ପରେ କେଟା ଏଇଟା ନାଇଁ ନାଇଁ, ଏଇଟା ନାଇଁ, ନାକ କଟା ପୂର୍ବରୁ ଅଲଗାଟା, ନାକ କଟିଲା ପରେ ଏଇଟା, କାହିଁକିନା ନାକରୁ ବ୍ଲଡ଼ ବାହାରୁଛି। ଏଇଟା ଗୋଟେ କାହାର? ଏଇଟା ହେଉଛି ମାୟାବିନୀ ସୀତା, ମାନେ ମାୟାବିନୀ ସୀତା ଯେତେବେଳେ ହେବେ ସେଇଟା ଏଇଟା ନାଇଁ ନା? ଆଉ ଏଇଟା ହନୁମାନଙ୍କ ଲାଞ୍ଜ। ଆଉ ଏପଟେ ଏଇଠି ଭିତରେ ବୋଧେ ଡେଞ୍ଜର କ'ଣ ଥିବ ମୁଁ ଜାଣିନି ସାଙ୍ଗମାନେ। ଏଇଟା ଦେଖ, ନୂଆରେ ତିଆରି ହେଇଛି। ଏଇ ଯେଉଁ କଳା, ଏଇଟା ଗୋଟେ, ଆଉ ସେ ପଛପଟେ ଅଛି। ହଁ, ନୂଆରେ ତିଆରି ହେଇଛି। ଏଠି ମାଙ୍କର ଦୀପ ଜଳା ହେଉଛି। ଆଉ
ଆଜି ବୋଲେ ଠିକ।
ତ ଚାଲନ୍ତୁ ଯିବା। ଏଠି ଦେଖି ଆସିବୁ ଆମେ। ଆଉ ଆଜି ଲଙ୍କା ନାକ କଟା ହବ ସୂର୍ପଣଖାର। ଆଉ ଦେଖ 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 ଦେଖ।
有人。
କଷ୍ଟରେ ଚଢ଼ିଲା ଲୋ ଆମ। Tata tata tata, hi hi. ଡାକେ। ନାଇଁ ନା ପିଲା।
ଶଳା ଦେଖି ନାଇଁ।
ହାଇ ସାଙ୍ଗମାନେ, ତ ପୁଣି ପଳେଇ ଆସିଛି ଫୁଲବାଣୀ। ଯାଉଛି ଆସିଛି, ମୋର ଆଉ କିଛି କାମ ଧନ୍ଦା ନାହିଁ, ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି। ତ ମନ୍ଦିର ଗଲୁ ସକାଳୁ, ଆଉ ସେମିତି ହିଁ ପଳେଇ ଆସିଲି ପୁଣି ଫୁଲବାଣୀ। ଆଉ ଯେଉଁ କାମ ପାଇଁ ଆସିଥିଲି ସେଇଟା ବି ଆଜି ହେଇପାରିଲାନି। ଆଉ ମା ବି କହିଲା, ଆଉ ବେକାର ମୁଁ କାହିଁ ଯିବି, ତୁ ଯା, ଆଉ ତୁ ଘରେ ରହିଲେ ତୋର ତ କିଛି କାମ ନାହିଁ, ଆଉ ଯା, ମୁଁ ଘରେ ରହିଲେ କିଛି କାମ କରିବି ବୋଲି କହିଲେ ମା। କିନ୍ତୁ ଆସିକି ସେ କିଛି କାମ ହେଲାନି, ଯେଉଁଥିପାଇଁ ଟିକେ ଗଲି ମାର୍କେଟ, ଆସିଲି, ବେକାର ଗଲି ବେକାର ଆଇଲି। ଆଉ ଆସିକି ଭିଡ଼ିଓ ଫିଡ଼ିଓ ଟିକେ କରୁଥିଲି ମୁଁ, ଆଉ କିଛି ମାନେ ଶାଢ଼ୀ ବି ଚେଞ୍ଜ କରିନି। ଟାଇମ୍ ଆସିକି 12ଟା ବାଜିବ 10 ମିନିଟ୍ ଅଛି। ତ ଆମେ ତ ଆସିଲା ବେଳକୁ 10:30 ପରେ ହେଇଥିବ ଆସିଲୁ। ଆସିକି ମୁଁ ପୁରା ମାର୍କେଟ ପଳେଇଲି ଯେଉଁ କାମ ପାଇଁ, ଆଉ ଯାଇକି କିଛି ହେଲାନି, ପଳେଇ ଆସିଲି। ଆସିକି କିଛି ରିଲ୍ସ ଭିଡ଼ିଓ ମାନେ ଗୋଟେ ଦୁଇଟା ବନେଇ ଦେଇଛି। ଆଉ made in Odisha, made in Odisha, made in Odisha, Odisha ତ ଦେଖିଦେବେ ଆପଣମାନେ ସର୍ଟରେ। ଆଉ ରୋଷେଇ ମୁଁ ମାନେ ବାସି ପଖାଳ ଥିଲା ସାଙ୍ଗମାନେ, ପହର ଦିନର ଭାତ ମାନେ ପଖାଳ ଥିଲା, ମୁଁ ସେଇଟାକୁ ଧରିକି ଆସିଛି, ମାନେ ଆଜି ଖାଇବି। ଏତେ ସୁନ୍ଦର ବାସ୍ନା, ଓହୋ! ଭାବୁଛି ଆଳୁ ଆଉ ଛୁଇଁ ଅଛି, ବେସର କରିକି ପୁରା ଭାଜିଦେବି ଆଉ ବାସି ପଖାଳକୁ ଖାଇବି। ଆଉ ବଡ଼ି ବି ଅଛି, ବଡ଼ି ଚୁରା, ମାନେ ବଡ଼ି ଖାଇବେ କି ନାହିଁ, ମାନେ ବିରି ବଡ଼ି ଖାଉଛନ୍ତି ନା ନାହିଁ ଜାଣିନି ମୁଁ, ଦେଖିବା। ଆମର ତ ସେମିତି ମାନେ ପିଆଜ ରସୁଣ ଛାଡ଼ିକି ସବୁ ଖାଉଛୁ, ଆମିଷ ପିଆଜ ରସୁଣ ଛାଡ଼ିକି, ଆଉ ବାହାରେ ତ ଖିଆ ହେଉନି। ଦେଖିବା, ତ ଛୁଇଁ ଆଳୁ ବେସର କରିଦେବି, ତାପରେ ଖାଇବି ବାସି ପଖାଳ ପହର ଦିନର, ମାନେ 2 ଦିନ ତଳର, ସଂକ୍ରାନ୍ତି ପୂର୍ବ ଦିନର ବୋଧେ ସେ ପଖାଳଟା। ତ ମୁଁ ଟିଫିନରେ ଧରିକି ପଳେଇ ଆସିଛି। ଆଉ ବାବୁ ଗରମ ଗରମ ଭାତ ଖାଇଲେ ଆଉ ଆସିଲେ, ମୁଁ କିନ୍ତୁ ସେ ବାସି ପଖାଳ ଟିଫିନରେ ଭରିକି ଧରିକି ଆସିଛି। ଆଉ ଚାଲନ୍ତୁ, ମୁଁ ଯେତେବେଳେ ଖାଇବି ସେତେବେଳେ ମୁଁ ସେୟାର କରିବି ମୁଁ କ'ଣ କ'ଣ କରିଛି। ଆଉ ବହୁତ ଜୋରସେ ଖରା ହେଉଛି, ଆଉ ପୁଣି 2ଟା 3ଟା ବେଳକୁ ପୁଣି ବର୍ଷା ହେବ ତାର। ଆଉ ତ ସେମିତି ଗୋଟେ ତାର ରୁଟିନ୍ ଚାଲିଛି ଏବେ କେତେ ଦିନ, ଆଉ 3 ଦିନ 4 ଦିନ ହେଲାଣି, ଉପରବେଳା ହେଲା ମାନେ ବର୍ଷା ଷ୍ଟାର୍ଟ। ତ ଏମିତି କଥା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦିନଟା ଯାଉଛି। ଆଉ ମୁଁ ଆସିଛି କେବଳ ମୋର ମେନ୍ ଆସିବାର କାରଣ ହେଉଛି ଭିଡ଼ିଓ ଅପଲୋଡ଼ କରିବା, ମୋର ମେନ୍ କାରଣ ହେଉଛି ସେଇଟା। ଆଉ ସାଙ୍ଗମାନେ, ଆମର ଲଙ୍କା ପୋଡ଼ି ଆସିକି 6ରୁ ଷ୍ଟାର୍ଟ ହେଇକି ଆଜି ହେଇକି 14 15 ତାରିଖ ହେଇଗଲାଣି, ମାନେ 10 ଦିନ ଖଣ୍ଡେ, ମାନେ 7 8 10 ଦିନ ଖଣ୍ଡେ ହେଇଯିବଣି। କିନ୍ତୁ ଆମେ ଗୋଟେ ଦିନ ବି ମାନେ ଯାତ୍ରା ଦେଖିବା ପାଇଁ ଯାଇନୁ। ମାନେ 6ରୁ ଷ୍ଟାର୍ଟ ହେଲା, 6ରେ ରାମ ଜନ୍ମ, ତାପର ଦିନ ତାଙ୍କେ ପାଠ ପଢ଼ିବେ, ତାପରେ ସୀତା ବିବାହ, ତାପରେ ସେମାନେ ବନବାସ ଯିବେ, ତାପରେ ମାନେ ଦଶରଥ ମରିବେ, ତାପରେ ଆଜି ହେବ ସୂର୍ପନଖା ନାକ କଟିଂ ଅଛି ଆଜି। ଆଜି ହେଉଛି 15 ତାରିଖ, ଆଜି ହେଉଛି ସୂର୍ପନଖାର ନାକ କଟାର ଦିନ। ତ ଆଜି ଆମେ ଯେମିତି ବି ଯିବି ଦେଖିବା ପାଇଁ ଯିବୁ ବୋଲି ଭାବିଛୁ। ଟିକେ ସାଙ୍ଗମାନେ ଟିକେ ଦୂର ହେଉଛି ଯେକାଳେ ସାଇନା, ତ ଆମେ ଟିକେ ରାତିରେ ଯିବା ପାଇଁ ଟିକେ ଅଳସୁଆ ହେଉଛୁ, ଆଉ ଭଲ ବି ଲାଗୁନି। ଆମ ଘର ପାଖରେ ହେଲେ ସବୁଦିନ ମୁଁ ଯାଆନ୍ତି, ଆମର ଆରପଟେ ସାହି ହେଇଯାଉଛି, ତ ଟିକେ ସେପଟରୁ ଆସିବା ପାଇଁ ଟିକେ ଭଲ ଲାଗୁନି ରାତି ଅଧରେ। ତ କିନ୍ତୁ ଆଜି ଆମେ ଯିବୁ, ଆଉ ସୂର୍ପନଖା ନାକ କଟା ଆଜି ଯିବୁ, ତାପରେ ସୀତା ଚୋରି ଦିନ ବି ଯିବୁ, ରାତି ଯାତ୍ରା ଦିନ ବି ଯିବୁ। ଆଉ ଦେଖୁ ଦେଖୁ ତ 20 ତାରିଖ ହେଇଯିବ, 4-5 ଦିନ ରହିଲା, ଶେଷ ହେଇଯିବ ଆମ ଗାଁ ଲଙ୍କାପୋଡ଼ି ଯାତ୍ରା। ଆଉ କ'ଣ ଶୁଣିବାକୁ ମିଳୁଛି ଏଥର କ'ଣ ମାନେ ସବୁ ମେଲଣ ମାନେ ମୀନା ବଜାର ଆସିବନି ବୋଲି ଜଣା ନାହିଁ। ଆଉ ଆସିବନି ବୋଲି ଗୋଟେ କାରଣ ବି ଥାଇପାରେ, କାହିଁକିନା 27 ତାରିଖରୁ ଆମର ଫୁଲବାଣୀରେ ଷ୍ଟାର୍ଟ ହେଉଛି ବୈଶାଖୀ ମେଳା, ତା ସହିତ ବାଣିଜ୍ୟ ମେଳା। ମାନେ ପ୍ରଥମ ଥର ଏଇଟା ଆମ ଫୁଲବାଣୀରେ ହେଉଛି ବୈଶାଖୀ ମେଳା ପ୍ରଥମ ଥର। ଭୁବନେଶ୍ୱର ତ ହେଉଛି ମୁଁ ଜାଣିଥିଲି, କିନ୍ତୁ ଫୁଲବାଣୀରେ କେବେ ହେଇନଥିଲା। ଏଇଟା ପ୍ରଥମ ଥର ହେଉଛି ବୈଶାଖୀ ମେଳା, ତା ସହିତ ବାଣିଜ୍ୟ ମେଳା, 27ରୁ ଆରମ୍ଭ କରିକି 5 ତାରିଖ ପର୍ଯ୍ୟନ୍ତ ବୋଧେ, ମାନେ ଆର ମାସ ପର୍ଯ୍ୟନ୍ତ। ତ ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରେ, ଆଉ କିଛି ଖାଇବା ଟିକେ ବନେଇବି ଜଲ୍ଦି, ଭୋକ କଲାଣି ମୋତେ। ମୁଁ କିଛି ମାନେ କିଛି ଖାଇନି, ମନ୍ଦିରରୁ କେବଳ ପ୍ରସାଦ ଖାଇଥିଲି, ମନ୍ଦିର ଜାଗା ଯାଇଥିଲୁ ତ ସେତିକି ହିଁ, ଆଉ କିଛି ଖାଇନି। ତ ବହୁତ ଜୋରସେ ଭୋକ ବି, ଚା ବି କିଛି ପିଇନି ଆଉ ଆସିଥିଲି। ଚାଲନ୍ତୁ ପରେ କଥା ହେଉଛି।